ଓଲିଉଡ ବିବାଦରେ ଅରିନ୍ଦମଙ୍କ ନୂଆ social media post. Press conference କରିବାକୁ ଅଭିନେତା ମନୋଜ ମିଶ୍ରଙ୍କୁ ଅପିଲ। ବିବାଦରେ ଅଙ୍କୁଶ ଲଗାଇବାକୁ ଆହ୍ୱାନ। ସୋସିଆଲ ମିଡିଆ ପୋଷ୍ଟରୁ ବିରତ ରହିବାକୁ ନିବେଦନ। ନିର୍ଦ୍ଦେଶକ ଜ୍ୟୋତିଙ୍କ ବୟାନକୁ ନିନ୍ଦା। ଚୀନ ନୌସେନାର ମୁକାବିଲା ପାଇଁ ପ୍ରସ୍ତୁତି। ଯୁଦ୍ଧ ଜାହାଜରୁ ସୁପରସୋନିକ୍ ମିସାଇଲ ବ୍ରହ୍ମୋସର ସଫଳ ପରୀକ୍ଷଣ। ବଙ୍ଗୋପସାଗରରେ ନୌସେନାର ଇଷ୍ଟର୍ଣ୍ଣ କମାଣ୍ଡ ପକ୍ଷରୁ ବ୍ୟବହାରିକ ପରୀକ୍ଷା। ଲକ୍ଷ୍ୟଭେଦ କ୍ଷମତା 290 କିଲୋମିଟର। ଭୁବନେଶ୍ୱର ଆରବିଆଇ ଅଫିସ ସମ୍ମୁଖରେ ଇଓଡବ୍ଲ୍ୟୁର ତନାଘନା। ନୋଟ ବଦଳାଇବା ପାଇଁ ଧାଡ଼ିରେ ଥିବା ଲୋକଙ୍କୁ ପଚରାଉଚରା। ଟଙ୍କା କାହାର ସେ ନେଇ ତନାଘନା ଜାରି। ସେପଟେ ତୃତୀୟ ଦିନ ପାଇଁ 2000 ଟଙ୍କିଆ ନୋଟ ବଦଳି ପାଇଁ ପ୍ରବଳ ଭିଡ଼। 10ଟି 2000 ଟଙ୍କିଆ ବଦଳାଇ ଦେଲେ ମିଳୁଛି 200ରୁ 300 ଟଙ୍କା। ବିକାଶ ପଥରେ କଳାହାଣ୍ଡି। ରେଣ୍ଡୋ ମାଝୀ ମେଡିକାଲ ଓ ଭବାନୀପାଟଣା ନୂଆ ବସ୍ଷ୍ଟାଣ୍ଡ ଲୋକାର୍ପିତ। ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବସ୍ରେ ବସି ଗୁଡ଼ିଆଲିପଦରର ବଳରାମପୁରକୁ ଗଲେ ଯାତ୍ରା। କଳାହାଣ୍ଡି ବିଶ୍ୱବିଦ୍ୟାଳୟ ହେଲା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ। ଆହୁରି ଭୟଙ୍କର ହେବ ଇସ୍ରାଏଲ ହମାସ ଯୁଦ୍ଧ। ହିଜବୁଲ୍ଲା ପରେ ହମାସ ସପକ୍ଷରେ ବାହାରିଲା ୟେମେନର ହୁତି ବିଦ୍ରୋହୀ। ଗାଜା ଉପରେ ଏୟାର ଷ୍ଟ୍ରାଇକ୍ ବନ୍ଦ ନହେଲେ କରିବ ଡ୍ରୋନ୍ ଓ ମିସାଇଲ ଆଟାକ୍। ବାୟୁ ପ୍ରଦୂଷଣକୁ ନେଇ ବିସିସିଆଇର ବଡ଼ ପଦକ୍ଷେପ। ଚଳିତ ବିଶ୍ୱକପ୍ର ମୁମ୍ବାଇ ଓ ଦିଲ୍ଲୀ ମ୍ୟାଚ୍ ବେଳେ ଫୁଟିବନି ବାଣ। ଆଇସିସିକୁ ଅବଗତ କଲେ ବିସିସିଆଇ ସମ୍ପାଦକ। କାଲି ମୁମ୍ବାଇରେ ଶ୍ରୀଲଙ୍କାକୁ ଭେଟିବ ଭାରତ। ସୋମବାର ଦିଲ୍ଲୀରେ ବାଂଲାଦେଶ ଶ୍ରୀଲଙ୍କା ମୁକାବିଲା।